Guys, welcome and welcome back to my another video. ତ ଆଜିର ଭିଡ଼ିଓ କିଛି ବ୍ଲଗ୍ ହେବନି, କିଛି ମୁଁ ଡେଲି ରୁଟିନ୍ ସେୟାର କରିବିନି। ଆଜିର ଭିଡ଼ିଓ ସିମ୍ପଲ୍ ସା ମେକଅପ୍ ଟ୍ୟୁଟୋରିଆଲ୍ ହେବାର ଅଛି। ତ ମୋତେ ବହୁତ ଜଣ କମେଣ୍ଟ କରି କହୁଥିଲେ, ଆପଣ ନିଜ ଯେଉଁ ଅଫିସ୍ ଯାଉଛନ୍ତି, ଡେଲି ମେକଅପ୍ ଭିଡ଼ିଓଟା ସେୟାର କରନ୍ତୁ। ତ ଆଜିର ଭିଡ଼ିଓ ମୁଁ ନେଇ ଆସିଛି ସିମ୍ପଲି ସେଇମାନଙ୍କ ପାଇଁ ଯେଉଁମାନେ ମେକଅପ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ତ ମୁଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. So first makeup ଲଗେଇବା ପୂର୍ବରୁ ତ ମୁଁ ଏଠି ମୋ ଫେସ୍କୁ ପୁରା ରେଡ଼ି କରିଦେଇଛି। ଯେମିତିକି ମୁଁ ଫେସ୍ ୱାଇପ୍ସ ଏଇଟା ମୁଁ ଦେଖେଇ ଦେଉଛି ଫାଷ୍ଟ। ତ ଏଇଟା ଜୁଡ଼ିଓର ଫେସ୍ ୱାଇପ୍ସରେ ମୁଁ ଫେସ୍କୁ ପୁରା କ୍ଲିନ୍ କରିଦେଇଛି। ତାପରେ ଏବେ ଫାଷ୍ଟ ଆମେ ଆପ୍ଲାଏ କରିବା ମଶ୍ଚରାଇଜର୍, ଯେଉଁଟା ମଶ୍ଚରାଇଜର୍ ମୁଁ ନିଭିଆର ୟୁଜ୍ କରେ, କାହିଁକିନା ମୋ ଫେସ୍କୁ ମଶ୍ଚରାଇଜ୍ ରଖିବା ପାଇଁ ଆଉ ନ ଫାଟିବା ପାଇଁ, କାରଣ ବହୁତ କୁଲିଂ ହେଇଥାଏ ଆମ ଫ୍ଲୋରରେ, ବହୁତ କୁଲିଂ। ତ ଫେସ୍ଟା ନ ଫାଟୁ, ସେଥିପାଇଁ ମଶ୍ଚରାଇଜର୍ ଆପ୍ଲାଏ କରିଦେବା। I am done. ତ ନେକ୍ସଟ ମୁଁ ଏଠି ଆପ୍ଲାଏ କରିବି ବିବି କ୍ରିମ୍। ଆମେ ଡେଲି ବେସିସ୍ରେ ବେଶୀ ମୁଁ ବିବି କ୍ରିମ୍ ହିଁ ପ୍ରିଫର୍ କରେ। ଆଜି ହେଉଛି ସେମିତିରେ ବି ସାଟର୍ଡ଼େ, ତ ସାଟର୍ଡ଼େରେ ଆମର କାଜୁଆଲ୍ ଥାଏ, ତ ସେଥିପାଇଁ ମୁଁ କାଜୁଆଲ୍ ବି ୱେୟାର୍ କରିଛି ଆଉ ମେକଅପ୍ ବି ସେଇ ଅନୁସାରେ ନେଉଛି। ତ ଗୋଟେ ସାଇଡ଼୍ରେ ମୁଁ ଏଠି ଡଟ୍ ଡଟ୍ କରି ଆପ୍ଲାଏ କରୁଛି ଆଉ ଗୋଟେ ସାଇଡ଼୍ରେ ପୁରା ମେସି ବନେଇ ଦେଇଛି ବିବି କ୍ରିମ୍ କି। ତ ଏ ବିବି କ୍ରିମ୍ ହେଉଛି ସୁଇସ୍ ବିୟୁଟିର, ତ ଦେଖିପାରୁଥିବେ ଆର ବ୍ଲେମିସିସ୍ ବ୍ଲାମ୍। ମୁଁ ଆର ଲିଙ୍କ୍ ବି ଦେଇଦେବି ସାଇଡ଼୍ରେ। ତ ବ୍ଲେଣ୍ଡିଂ କରିବା ପାଇଁ ମୁଁ ଏଠି ବ୍ଲେଣ୍ଡରଟା ୟୁଜ୍ କରୁଛି। ଆକୁ ମୁଁ ସ୍ଲାଇଟ୍ ଓଦା କରିଦେଇଛି। ତ ଡ୍ୟାବ୍ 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 କରିକିରି ପୁରା ବିବି କ୍ରିମ୍ କି ଫେସ୍ରେ ଲଗେଇବା। ପୁରା ବିବି କ୍ରିମ୍ କି ଫେସ୍ରେ ଆପ୍ଲାଏ କରିଦେଲିଣି। ତ ଡ୍ୟାବ୍ ଡ୍ୟାବ୍ ମୋସନ୍ରେ ହିଁ ଆପ୍ କରିବେ, ଏମିତି ଗ୍ଲାଇଡ଼୍ କରିବେନି, ନହେଲେ ବେଶୀ ମେସି ହେଇଯିବ ଫେସ୍, ବହୁତ ବେକାର ଦେଖାଯିବ। ତ ନର୍ମାଲ୍ ମୁଁ ବେଶୀ ବିବି କ୍ରିମ୍ ୟୁଜ୍ କରେନି। ଯେବେ ବି କିଛି ଡ୍ରେସ୍ ନେଇକି ମୁଁ ବେଶୀ ମେକଅପ୍ କରେ। ତ ଯଦି କିଛି ନର୍ମାଲ୍ ଡ୍ରେସ୍ ଅଛି, ବାସ୍ ମୁଁ କମ୍ପାକ୍ଟ ପାଉଡ଼ର ୟୁଜ୍ କରେ, ବିନ୍ଦି ଲଗାଏ ଆଉ ଲିପଷ୍ଟିକ୍ ଲଗାଏ, ବାସ୍ ଯାଏ। ତ ନେକ୍ ଏରିଆରେ ବି ଆପ୍ଲାଏ କରିଦେବା, ନହେଲେ ଇଏ ଗୋଟେ କଲର୍, ଇଏ ଗୋଟେ କଲର୍ ହେଇଯିବ। ତ ସରିଲା, ବିବି କ୍ରିମ୍ ଏବେ ଲଗେଇ ସାରିଲିଣି। ଭାବୁଛି ପଣ୍ଡସ୍ ପାଉଡ଼ର ହିଁ ୟୁଜ୍ କରିଦେବି। ତ ଏମିତି ହାତରେ ଟିକେ ନେଇଯାଇଛି, ତାକୁ ଏମିତି ଏମିତି ୟୁଜ୍ କରିଦେବା ବ୍ରସ୍ରେ। ହାତ ଲଗେଇଲେ ଫାଉଣ୍ଡେସନଟା ପୁରା ବ୍ଲାକ୍ ବ୍ଲାକ୍ ହେଇଯିବ। ପାଉଡ଼ରଟା ଏଇଥିପାଇଁ ଲଗେଇଥାଉ କି ଆମ ଯେଉଁ ବିବି କ୍ରିମ୍ଟା ମୁଁ ଆପ୍ଲାଏ କଲି, ସେଇଟା ସେଟ୍ ହେବା ପାଇଁକି, ନହେଲେ ଝାଳ ହେଲେ ସବୁ ହୋଇକି ଏପଟ ସେପଟ ହେଇଯିବ। ଦେଖନ୍ତୁ, ମୁଁ ଏଠି ଫେସ୍ ପୁରା ସେଟ୍ କରିସାରିଲିଣି ପାଉଡ଼ରରେ। ନେକ୍ସଟ ମୁଁ ଏଠି ଆପ୍ଲାଏ କରିବି ବ୍ଲସ୍। ଆଜି ମୁଁ ବ୍ଲସ୍ ଆପ୍ଲାଏ କରୁଛି, ବଟ୍ ଡେଲିରେ ମୁଁ ବେଶୀ ବ୍ଲସ୍ ୟୁଜ୍ କରେନି। ଆଉ ବ୍ଲସ୍ ପାଇଁ ମୋ ପାଖରେ ଦୁଇଟା ଅପସନ୍ ଅଛି। ଏଇଟା ଗୋଟେ ସୁଗାରର, ଆଉ ଡେଲି ବେସିସ୍ରେ ମୁଁ ଯେଉଁଟା ୟୁଜ୍ କରେ ପର୍ସନାଲି, ତ ଡେଲି ବେସିସ୍ରେ ମୁଁ ବେଶୀ ଏଇଟା ୟୁଜ୍ କରେ। ଏଇଟା ଆଜ୍ ଏ ଲିପଷ୍ଟିକ୍ ମୁଁ ଆମାଜନରୁ ମଗେଇଥିଲି, ବଟ୍ ଏଇଟା ଲଙ୍ଗ୍ ଲାଷ୍ଟିଂ ନୁହଁ ଆଉ ଟ୍ରାନ୍ସଫର୍ ପ୍ରୁଫ୍ ହେଇଯାଏ, ତ ସେଥିପାଇଁ ଆଜ୍ ଏ ବ୍ଲସ୍ ମୁଁ ଏଇଟା ୟୁଜ୍ କରିଦିଏ। ତ ଆଜି ମୁଁ ଏଇଟା ୟୁଜ୍ କରିବି ବ୍ଲସ୍। ତ ବ୍ଲସ୍ ପାଇଁ ଆମକୁ ଜଷ୍ଟ ଏମିତି ଦୁଇଟା ଡଟ୍ ଦେବାର ଅଛି। ତ ଦୁଇଟା ଡଟ୍ରେ ଏନାଫ୍, ଯେତିକି ଆସିବା କଥା ଆସିଯିବ। ତ ଆକୁ ଆପଣମାନେ ବ୍ଲେଣ୍ଡରରେ ବି ବ୍ଲେଣ୍ଡିଂ କରିପାରିବେ, ନହେଲେ ଏମିତି ହାତରେ ଗ୍ଲାଇଡ଼୍ କଲେ ଆରାମସେ ବ୍ଲେଣ୍ଡିଂ ହେଇଯିବ। ଏ କ୍ରିମି ଟେକ୍ସଚର୍, ସରି, କ୍ରିମି ଟେକ୍ସଚର୍, ତ ବେଶୀ ହାର୍ଡ଼ ହେଇନଥାଏ ବ୍ଲେଣ୍ଡିଂ ହେବା ପାଇଁ। ତ ଦେଖନ୍ତୁ, ମୋ ଫେସ୍ରେ ବ୍ଲସ୍ ବି ଆପ୍ଲାଏ କରିଦେଇଛି। ୟୁଜ୍ କରିବା I shadow. I shadow ପାଇଁକି ବି ମୋ ପାଖରେ ଦୁଇଟା ଅପସନ୍ ଅଛି। ଗୋଟେ ହେଲା ପ୍ୟାଲେଟ୍, ଆଉ ଗୋଟେ ହେଲା ସେମ୍ ଲିପଷ୍ଟିକ୍। ସେମ୍ ଲିପଷ୍ଟିକ୍କୁ ଆପଣମାନେ ବ୍ଲସ୍ ବି ୟୁଜ୍ କରିବା, ଆଜ୍ ଏ I shadow B use କରିପାରିବେ। ତ ଦେଖିବା, ଆଜି I shadow ପ୍ୟାଲେଟ୍ରୁ ହିଁ ୟୁଜ୍ କରିଦେବା। ତ I shadow ପ୍ୟାଲେଟ୍ରୁ ମୁଁ ଏ ବ୍ରାଉନିସ୍ କଲର୍ଟା ନେବି। ମୁଁ ଡେଲି ବେସିସ୍ରେ ବେଶୀ ଏଇ କଲର୍ଟା ହିଁ ଚୁଜ୍ କରେ। ତ ହାତରେ ମୁଁ ଏଇଠି ଲଗେଇ ଦେଉଛି ଆଇଲିଡ଼୍ ଉପରେ।
ଡେଲି ବେସିସ୍ରେ ଏତେ ମେକଅପ୍ ମୁଁ କରିପାରେନି ଆଉ ଏତେ ଟାଇମ୍ ବି ହୁଏନି କରିବା ପାଇଁ, ବଟ୍ ଜଷ୍ଟ ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ କରିଦେଉଛି, କାହିଁକିନା ଏଇଟା ବି ବେଳେବେଳେ ଯେବେ ବି ମୋତେ ଟାଇମ୍ ମିଳେ, ସାଟର୍ଡ଼େ ହେଇଗଲା କି ଯେବେ ବି ମୋତେ ଟାଇମ୍ ମିଳେ, ତ ସେତେବେଳେ ମୁଁ ଏଇ ମେକଅପ୍ ହିଁ କରିକି ଯାଏ। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ବ୍ରସ୍ ବି ୟୁଜ୍ କରୁନି, ସେମ୍ ଆଙ୍ଗୁଠିରେ ହିଁ ସବୁ, ବ୍ଲେଣ୍ଡର ହେଉ କି ଆଇସାଡ଼ୋ ହେଉ, ସବୁ ଆଙ୍ଗୁଠିରେ ହିଁ କରୁଛି। ତ ଆପଣମାନେ ଯଦି ୱରିଡ଼ ହେଉଛନ୍ତି କି ଆପଣ ଆମକୁ ବ୍ରସ୍ କିଣିବାକୁ ପଡ଼ିବ ମେକଅପ୍ କରିବା ପାଇଁ କି ବ୍ଲେଣ୍ଡର କିଣିବାକୁ ପଡ଼ିବ, ତ ସେମିତି ବିଲକୁଲ ବି ଭାବନ୍ତୁ ନାହିଁ। ଆପଣମାନେ ହାତରେ ବି ଭଲସେ ବ୍ଲେଣ୍ଡିଂ କରିପାରିବେ ଆଉ ଭଲସେ ମେକଅପ୍ ନେଇପାରିବେ। ନେକ୍ସଟ ମୁଁ ଆଇଲାଇନର୍ ପାଇଁ ଏଠି ଲାକ୍ମିର ଆଇଲାଇନର୍ ୟୁଜ୍ କରୁଛି। ବହୁତ ଛୋଟ ଛୋଟ ମାନେ ଗାର ଟାଣିବେ, ନାଇଁ ତ ସେ ପୁରା ମେସି ହେଇଯିବ ଆଉ ଏପଟ ସେପଟ ହେଇଯିବ। ତ ବହୁତ ଛୋଟ ଛୋଟ କରିକି ଗାର ଟାଣିବେ। ଆଉ ଯାହା ବି ଯେତେବେଳେ ବି ଡ୍ରପ୍ କରୁଛନ୍ତି, ନେଉଛନ୍ତି ଆଇଲାଇନର୍, ତ ସବୁବେଳେ ଏକ୍ସେସ୍ ଆମାଉଣ୍ଟ ବାହାର କରିଦିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦରରେ ହେଇଗଲା ଆମର wing eyeliner. Just wing eyeliner ମୋର ହେଇଗଲା। ଆଉ ନର୍ମାଲ୍ ବେସିସ୍ରେ ଏତିକି ଆଇଲାଇନର୍ ବି ବେଟର୍ ଲାଗେ, ବେଶୀ ହେଭି ଲାଗେନି କି ବେଶୀ ସ୍ମଲ୍ ବି ଲାଗେନି। ତ ସେମ୍ ଏପଟ ଆଇଜ୍ରେ ବି ମୁଁ ଲଗେଇଦେବି। ଏମିତି କରିବେ, ଏମିତି ଜଷ୍ଟ ହେଡ଼୍କୁ ଉପରକୁ କରିଦେବେ, ତାପରେ ଆପ୍ଲାଏ କରିବେ। ତ ଦେଖନ୍ତୁ, ଆଇଲାଇନର୍ ଏପଟେ ଏପଟେ ସେମ୍ ଲାଗିଯାଇଛି ଲକିଲି। ତ ଯେଉଁଟାକି ବେଶୀ ଝିଅଙ୍କର ହୁଏନି, ତ ମୋର ଆଜି କିନ୍ତୁ ସେମ୍ ଲାଗିଯାଇଛି। କର୍ଣ୍ଣରରେ ଟିକେ ଲାଗିନି, ତାକୁ ଲଗେଇଦେବା। ତ ଯଦି ଆପଣମାନେ ଆଇଲାଇନର୍ ଟ୍ୟୁଟୋରିଆଲ୍ ଦେଖିବାକୁ ବି ଚାହୁଁଛନ୍ତି, ତ ମୋତେ କମେଣ୍ଟ କରି ଜଣାଇବେ, ମୁଁ ଆଇଲାଇନର୍ ଟ୍ୟୁଟୋରିଆଲ୍ ବି ନେଇ ଆସିବି। ତ ମୋର ହେଇଗଲାଣି, ଦୁଇଟା ଆଇଜ୍ରେ ସେମ୍ ଆଇଲାଇନର୍ ଲାଗିଯାଇଛି। ନେକ୍ସଟ ମୁଁ ୟୁଜ୍ କରିବି ଆଇସ୍ୟାଡ଼ୋ। ଆଇସ୍ୟାଡ଼ୋର ଏଇଟା ହେଲା ହିଲାରୀ ରୋଡ଼ାର ଆଇସ୍ୟାଡ଼ୋ ପ୍ୟାଲେଟ୍, ଯେଉଁଟା ଏଇଟା ଭାଙ୍ଗି ଯାଇଛି, ମୋର ପକେଇକି ଭାଙ୍ଗି ଦେଇଛି। ତ ତା ବ୍ରସ୍ରେ ମୁଁ ଏଠି ଏକ୍ସେସ୍ ନେବି, ଏକ୍ସେସ୍ ଆମାଉଣ୍ଟ ଡଷ୍ଟ ଆଉଟ୍ କରିଦେବି। ତାପରେ ଏଉଠୁ ଆରମ୍ଭ କରିବି, ପୁରା ସ୍ମଲ୍ ସ୍ମଲ୍। ତାପରେ ପୁଣି ଏକ୍ସେସ୍ ଆମାଉଣ୍ଟ ଡଷ୍ଟ। ସୋ ଦେଖନ୍ତୁ, ୟାର ଗୋଟେ ପଟେ ସ୍ପୁଲି ଅଛି ଆଉ ଗୋଟେ ପଟେ ବ୍ରସ୍। ତ ଏ ସ୍ପୁଲି ସାଇଡ଼୍ଟା ଏମିତି କରିବା, ଯାହାଦ୍ୱାରା କି ଆମ ଆଇସ୍ୟାଡ଼ୋ ପୁରା ସବୁ ଏରିଆରେ ଭଲସେ ଲାଗିପାରିବ। ସେମ୍ ଡଷ୍ଟ ଆଉଟ୍, ଏଇଠୁ ଆରମ୍ଭ କରିବା କର୍ଣ୍ଣରରୁ, ଯେଉଁଠି ଆପଣମାନଙ୍କ ଆଇବ୍ରୋ ଷ୍ଟାର୍ଟ ହେଇଛି। ତ ଦେଖିପାରୁଥିବେ ଡିଫରେନ୍ସ, ଭଲସେ ପୁରା ଦୁଇପଟ ସାଇଡ଼୍ ଭଲସେ ହେଇଯାଇଛି। ନେକ୍ସଟ ମୁଁ ଲିପଷ୍ଟିକ୍ ପାଇଁ ଏଠି ୟୁଜ୍ କରୁଛି L18ର ଏ ପିଙ୍କ କଲର୍ ଲିପଷ୍ଟିକ୍ଟା। ତ ଡେଲି ବେସିସ୍ରେ ମୁଁ ବେଶୀ ଏଇ କଲର୍ଟା ପ୍ରିଫର୍ କରେ। ଅଲମୋଷ୍ଟ ସବୁ ମେକଅପ୍ ମୁଁ କରିସାରିଲିଣି। ମୁଁ ଏବେ ଯାଉଛି ହେୟାରଟା ଜଷ୍ଟ ଷ୍ଟାଇଲ୍ କରିକି କୁମ୍ କରିଦେଇ ଆଉ ସିନ୍ଦୁର ଲଗେଇ ଦେଇକି ଆପଣମାନଙ୍କୁ ଦେଖାଉଛି। So guys, my makeup is done. ତ ଆପଣମାନେ ଦେଖିପାରୁଥିବେ, ମେକଅପ୍ରେ ମୁହଁର କେତେ ଗ୍ଲୋ ଆସିଯାଏ। ତ ଆପଣମାନଙ୍କୁ ମୋ ମେକଅପ୍ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ଆଣ୍ଡ ଯଦି ଏମିତି ଭିଡ଼ିଓ ଆଉ ଦେଖିବାକୁ ଚାହୁଁଛନ୍ତି, ତ ସେଇଟା ବି ଜଣାଇ ପାରନ୍ତି, ମୁଁ ନିଶ୍ଚୟ ନେଇ ଆସିବି। ତ ମୁଁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ମୋ ଭିଡ଼ିଓଟି, ମେକଅପ୍ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ମୋତେ କମେଣ୍ଟ କରି ଜଣାଇବେ ଆଣ୍ଡ ମୋ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ତ see you in my next video. Bye.